ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ବିରୋଧୀ ସ୍ୱର। ଆମେ ପାକିସ୍ତାନ ଅଂଶ ନୁହେଁ ବୋଲି ଘୋଷଣା କରି ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି ବିଦ୍ରୋହୀ। ପାକ୍ ଅଧିକୃତ କାଶ୍ମୀରର ଜାରି ରହିଥିବା ସରକାର ବିରୋଧୀ ଆନ୍ଦୋଳନ ଭୟଙ୍କର ରୂପ ନେବାରେ ଲାଗିଛି। ପାକିସ୍ତାନ ପକ୍ଷରୁ ଖାଦ୍ୟ ଯୋଗାଣ ରୋକିବାକୁ ହେଉଥିବା ଉଦ୍ୟମକୁ ବିରୋଧ କରି ବିକ୍ଷୋଭକାରୀମାନେ ଭାରତରେ ମିଶିବେ ବୋଲି ଚେତାବନୀ ଦେଇଛନ୍ତି।
ये इनके साथ जो है वो हम
ଆୱାମୀ ଆକ୍ସନ କମିଟିର ନେତା ରାୱଲକୋଟ ଇଦଗାହ ମଇଦାନରେ ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରି ପାକିସ୍ତାନ ସରକାରଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଖାଦ୍ୟ ଏବଂ ଗହମ ଅଭାବ ଏଭଳି ଜାରି ରହେ, ତେବେ ପିଓକେ ବାସିନ୍ଦା ଭାରତରୁ ସାହାଯ୍ୟ ମାଗିବେ। ବିକ୍ଷୋଭକାରୀ ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର ପ୍ରଶାସନିକ ନିୟନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପାକିସ୍ତାନ ସରକାର ଜାଣିଶୁଣି ଏ ଅଞ୍ଚଳକୁ ଖାଦ୍ୟ ସାମଗ୍ରୀ ଏବଂ ଗହମ ଯୋଗାଣ ବନ୍ଦ କରିଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପିଓକେର ଲୋକଙ୍କୁ ପ୍ରକୃତ କାଶ୍ମୀରୀ ନୁହନ୍ତି ବୋଲି କହିବା ପରେ ନିଆଁରେ ଘିଅ ଢାଳିଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୁରକ୍ଷାକର୍ମୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ ଏପର୍ଯ୍ୟନ୍ତ 22 ଜଣଙ୍କ ଜୀବନ ଗଲାଣି। ବିକ୍ଷୋଭ ଦମନ ପାଇଁ ପାକିସ୍ତାନ ସରକାର ବ୍ୟାପକ ସେନା ବନ୍ଦୋବସ୍ତ ହେବା ସହିତ ପିଓକେର ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ख़वातीन और हमारे बच्चे धरना देके बैठे हैं। ये जो कहते हैं कश्मीर एक इज़हार सिंसियरिटी है, ये इनके साथ जो है वो हम
ତେବେ ଅଧିକାର ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପ୍ରତିବାଦକାରୀମାନେ ଜିଦ୍ରେ ଅଟଳ ଅଛନ୍ତି।